ଆଜ୍ଞା, ଯୁଗ ଥିଲା, ଗୀତ ବି ଥିଲା ଆଜ୍ଞା। ଗୀତ ଥିଲା କ'ଣ? ମିଛ ଦୁନିଆରେ ଗୋଟିଏ ସତ, ହେ ଜଗନ୍ନାଥ, ହେ ଜଗନ୍ନାଥ। ହେଲେ ଆଜ୍ଞା, ବର୍ତ୍ତମାନ ଗୀତ କ'ଣ ହେଇଛି ଜାଣିଛନ୍ତି? କଳିଯୁଗର ଗୀତ ଆଜ୍ଞା। ଗୀତଟା ହେଇଛି, ମିଛ ଦୁନିଆରେ ଗୋଟାଏ ସତ, 5 ଟଙ୍କାରେ ଡାଲେମା ଭାତ। ଆଜ୍ଞା, ତାକୁ ଗାଇଲେ କ'ଣ ହବ? ମିଛ ଦୁନିଆରେ ଗୋଟିଏ ସତ, 5 ଟଙ୍କାରେ ଡାଲେମା ଭାତ। ଆଜ୍ଞା, ଯୁଗ ଦେଖନ୍ତୁ କ'ଣ ହେଲା। ଜଗନ୍ନାଥକୁ ଆଣିକିରି ଡାଲମା ଭାତ ସାଙ୍ଗରେ ବି ଲୋକ ମିଶେଇ ସାରିଲେଣି ଆଜ୍ଞା। ଜୟ ଜଗନ୍ନାଥ। ଆଜ୍ଞା, ନଟିଆ ଆଉ ସାର୍ ଏ ଦି ଜଣଙ୍କ ବିଷୟରେ ଆପଣମାନେ ଭଲ ଭାବରେ ଜାଣିଥିବେ। ହେଲେ ଆଜି କ'ଣ ହେଇଛି ନା, ନଟିଆ ସ୍କୁଲକୁ ଯାଇଛି। ସାର୍ ଆଜି ବିପରୀତ ବୋଧକ ଶବ୍ଦ ଆଲୋଚନା କରିବେ। ତ ନଟିଆକୁ ପଚରାଇଛି, ଆରେ ନଟିଆ, ତୁ କହିବୁ? ନଟିଆ କହିଛି, ହଁ ସାର୍, ମୁଁ କହିବି। ତ ନଟିଆକୁ ପଚରା ହେଲା। ସାର୍ କହିଲେ, ମୁଁ ଯାହା କହିବି ତୁ ତାର ଓଲଟା କହିବୁ। ନଟିଆ କହିଲା, ସାର୍, ଠିକ ଠିକ, ମୁଁ ସେଇଆ ଓଲଟା କହିବି। ତ ସାର୍ କହିଲେ ଦୁଃଖ, ନଟିଆ କହିଲା ସୁଖ। ସାର୍ କହିଲେ ଭଲ, ନଟିଆ କହିଲା ମନ୍ଦ। ଏମିତି ଚାଲିଛି, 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 ବିପରୀତ ବୋଧକ ଚାଲିଛି। ତ ସାର୍ କହିଲେ, ଆରେ ରହିଯା। ନଟିଆ କହିଲା, ଆରେ ଚାଲେ। ପୁଣି ସେଇଠୁ ସାର୍ କହିଲେ, ଆରେ ସେତିକି ଥାଉ। ନଟିଆ କହୁଛି, ଆଜ୍ଞା, ଆଗକୁ ହଉ। ସାର୍ କହିଲେ, ବାହାରେ ଘରୁ। ନଟିଆ କହୁଛି, ଭିତରକୁ ଆସେ। ସାର୍ ଆଜ୍ଞା ସେତେବେଳକୁ ରାଗିଗଲେଣି ପ୍ରବଳ ଜୋର। ସାର୍ କହୁଛନ୍ତି, ହେ ଭଗବାନ। ନଟିଆ କହୁଛି, ହେ ଶୈତାନ। ଆଜ୍ଞା, ତାପରେ ଯାହା ହବ। ଆଜ୍ଞା, ମଣ୍ଟୁ ଦ୍ୱିତୀୟ ଶ୍ରେଣୀରେ ପଢେ। ତାର ଲିଖିତ ପରୀକ୍ଷା ସରିଯାଇଛି, ତାର ମୌଖିକ ପରୀକ୍ଷା ଆରମ୍ଭ ହେଇଛି। ଦିଦି ପଚାରିଲେ, ମଣ୍ଟୁ, ତୋ ବାପାକୁ କେତେ ବର୍ଷ? ଆଜ୍ଞା, ମଣ୍ଟୁ କହୁଛି, 5 ବର୍ଷ। ଦିଦି କହିଲେ, ଆରେ 5 ବର୍ଷ କେମିତି? କହିଲେ, ଆରେ ମୁଁ ତ 5 ବର୍ଷ ହେଲା ଜନ୍ମ ହେଲି, ମୋ ବାପାକୁ ଆଗରୁ କିଏ ଡାକୁଥିବ ବାପା ବୋଲି? ମୁଁ ବା 5 ବର୍ଷ ହେଲା ଡାକୁଛି, ତେଣୁ 5 ବର୍ଷ ହେଲାନି ତ କ'ଣ ହବ? ଆଜ୍ଞା ଦେଖନ୍ତୁ ଆଜ୍ଞା, ଯୁଗ କ'ଣ ହେଲା। ଆଜ୍ଞା, ନୂଆ ଟ୍ରାଫିକ ନିୟମ ଯୋଉ ଆସିଛି ତ ଯାହା ମଣିଷଙ୍କୁ ଦହଗଞ୍ଜ କଲାଣି କଲାଣି ଆଜ୍ଞା, ପଶୁମାନେ ବି ଦହଗଞ୍ଜ ହେଲେଣି ତା ଦେହରେ। କାଲି ମୁଁ ଟିକଟକରେ ଦେଖୁଛି, କ'ଣ କହିଲେ କି ଗୋଟା ଭିଡିଓ ଦେଖୁଛି, ଗୋଟା ଲୋକ ବାଇକ୍ ଚଲଉଛି, ଆଗରେ ଗୋଟେ କୁକୁର ବସେଇଛି, ପଛରେ ଆଜ୍ଞା ବି ଗୋଟେ କୁକୁର ବସେଇଛି। ଆଜ୍ଞା, ସେ ବି ଆଗ କୁକୁର ମୁଣ୍ଡରେ ହେଲମେଟ ପିନ୍ଧେଇଛି, ପଛ କୁକୁର ମୁଣ୍ଡରେ ବି ହେଲମେଟ ପିନ୍ଧେଇଛି। ଆଜ୍ଞା, କ'ଣ ହେଇଛି ଜାଣିଛନ୍ତି? କୁକୁରକୁ ଯେତିକି ଭଳିଆ କ'ଣ ଲାଗୁଛି ଭାଇ, ମତେ ଜଣା ନାହିଁ। କୁକୁର ଖାଲି ବୋବେଇଲାଣି। ହେଲେ କ'ଣ ବିଚରା ସିଏ କରିବ? ଆଗରେ ଟ୍ରାଫିକ, ତେଣୁ କୁକୁରକୁ ପିନ୍ଧେଇବାକୁ ବି ପଡୁଛି। ତାହେଲେ ଯୁଗ ଆଜ୍ଞା। ଆଜ୍ଞା, ପାକିସ୍ତାନର କିଛି ନେତା ଆଉ ମନ୍ତ୍ରୀମାନେ କହୁଛନ୍ତି, ଆମେ ଚନ୍ଦ୍ରଯାନ 2ରେ ଫେଲୁଅର ହେଇଛୁ। ତାଙ୍କର କାନ ଖୋଲି ଜାଣି ରଖିବା ଦରକାର, ଚନ୍ଦ୍ରଯାନ 2 ପ୍ରତି ଯେଉଁ 900 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଆମର ଦେଶର ଜନସଂଖ୍ୟା ହେଉଛନ୍ତି 130 କୋଟି, ଆଉ ପ୍ରତି ମେମ୍ବର ଯଦି 7 ଟଙ୍କା ଲେଖାଏଁ ଡୋନେଟ୍ କରିବେ, ତାହେଲେ ଚନ୍ଦ୍ରଯାନ 3 ବି ଆମେ ତୁରନ୍ତ ପଠେଇ ପାରିବୁ। ଏତିକି କାନ ଖୋଲି ଶୁଣି ରଖିବା ଦରକାର। ଆଉ ମୋର ଅନୁରୋଧ ଭାରତର ପ୍ରତ୍ୟେକ ଜନତାକୁ କି ଆପଣମାନେ 7 ଟଙ୍କା ଲେଖା ଡୋନେଟ୍ କରନ୍ତୁ ଆଉ ଚନ୍ଦ୍ରଯାନ 3 ବି ଆମର ତୁରନ୍ତ ଯାଉ। ଫିଲହାଲ ତ ଆମେ ଏବେ ବି ଚନ୍ଦ୍ରରେ ରହିଛେ, ଚନ୍ଦ୍ରର ଚାରିପଟେ ବୁଲୁଛେ। ହେଲେ ବି ଯଦି ଆମର କୌଣସି କାରଣବଶତଃ ଆମେ ଫେଲୁଅର ହେଇଯାଉ।
पाकिस्तान के प्रधानमंत्री परमाणु बम की धमकी दे रहे हैं, पर वो शायद ये भूल गए हैं, हमने परमाणु बम को। एक अंधे से उसकी गर्लफ्रेंड बोली, जानू, काश तुम देख सकते कि मैं कितनी खूबसूरत हूँ। अंधा बोला, मैं अंधा जरूर हूँ पर एड़ा नहीं हूँ। पगली, अगर तू इतनी खूबसूरत होती ना तो आंख वाले तुझे मेरे लिए छोड़ते क्या?
ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ ବଟନକୁ ଦବାନ୍ତୁ ଓ ତାପରେ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ।